ହେଲେ ମାମାଲି, ପାଦୁକା ଟିକେ ସାରିନୁଲ।
ପତये ନମୋ ନମଃ। ଉଚନ୍ଦ୍ର ଭନ୍ତये ପାରେଶାୟ ସ୍ୱାଧୀନାಂ।
ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ମନ୍ଦିରରେ। ତେବେ ଗତକାଲି ବିଳମ୍ବିତ ରାତିରୁ ହିଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଲମ୍ବା ଲାଇନ୍ ବର୍ତ୍ତମାନ ସମୟରେ ଲାଗିଛି। ଲିଙ୍ଗରାଜ ମନ୍ଦିରଠାରୁ ପାଖାପାଖି ଆମେ କହିପାରିବା 1.5 କିଲୋମିଟର ଦୂରରୁ ଲାଇନ୍ ଲାଗିଛି ମହାପ୍ରଭୁଙ୍କର ଦର୍ଶନ କରିବେ। ବିଶେଷ କରି ଆଜିର ଦିନର ଗୁରୁତ୍ୱ ହେଉଛି, ଯେହେତୁ ସୋମବାର ଦିନ ମହାଶିବରାତ୍ରି ପଡ଼ିଛି, ତେଣୁ ତାର ମାହାତ୍ମ୍ୟ ଅତ୍ୟଧିକ ବଢ଼ିଯାଇଛି ଏବଂ ଯାହାଫଳରେ କି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବର୍ତ୍ତମାନ ସମୟରେ ଛୁଟିଛି। ତେବେ କିଭଳି ରହିଛି ବ୍ୟବସ୍ଥା, ଆମ ସହିତ ଶ୍ରୀମନ୍ଦିରର ଯେଉଁ ରହିଛି ଲିଙ୍ଗରାଜ ମନ୍ଦିର, ତାଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ଆମ ସହିତ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍। କ'ଣ କହିବେ, କେଉଁଭଳି ଭାବରେ ଏଥର ଯେଉଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ପ୍ରଶାସନ ତରଫରୁ ପ୍ରାୟ 2 ମାସ ପୂର୍ବରୁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଟ୍ରଷ୍ଟ ବୋର୍ଡ଼ରେ ଏବଂ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ଏବଂ ମାନ୍ୟବର ଆପଣଙ୍କର ପର୍ଯ୍ୟଟନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ପ୍ରକାର ମିଟିଂ କରାଯାଇଛି ଏବଂ ସେହି ଅନୁସାରେ ଭକ୍ତମାନେ, ପ୍ରତ୍ୟେକ ଭକ୍ତ ଯେମିତି ଭଲ ଭାବରେ ଦର୍ଶନ କରିପାରିବେ। ଏବଂ ସାହାଣ ମେଲା ଭୋର 3:30ରୁ ଆପଣଙ୍କର 10:30 ରହୁଛି ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ରହୁଛି। ମନ୍ଦିର ଖୋଲା ରହିବ, କେତେବେଳେ ସାହାଣ ମେଳା ଦର୍ଶନ କରିହେବ, କେତେବେଳେ ମଧ୍ୟ ଆଡ଼କାଠରୁ ଦର୍ଶନ କରିହେବ। ତେଣୁ ମନ୍ଦିର ବନ୍ଦ ହେବାର ନାହିଁ, ବିଭିନ୍ନ ସମୟ ରହିବ। ଏବଂ ଆମେ ଆଶା କରୁଛୁ, ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ତାହେଲେ ଠିକ୍ ସମୟରେ କିଣା ମହାଦୀପ ଉଠିବ। ଏବଂ ଏପର୍ଯ୍ୟନ୍ତ ପ୍ରାୟ ଲକ୍ଷାଧିକ ଭକ୍ତ ଦେଖିକି ଦର୍ଶନ କରି ଗଲେଣି ଏବଂ ମାରୱାଡ଼ି ଭକ୍ତମାନେ ମଧ୍ୟ ଉତ୍ତର ଦ୍ୱାରରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଏବଂ କ୍ଷୀର ଏବଂ ଇଏ ବ୍ୟବସ୍ଥା କରିଛନ୍ତି। ଆପଣମାନଙ୍କର ସ୍ୱେଚ୍ଛାସେବୀମାନେ ପ୍ରାୟ 1000 ଖଣ୍ଡେ ସ୍ୱେଚ୍ଛାସେବୀ ଏପରି ଲାଗିଛନ୍ତି। ଆଉ ଆପଣଙ୍କର ପୋଲିସ, ଅନେକ ପୋଲିସ ବିଭିନ୍ନ ପ୍ରକାର ସିନିୟର ଅଫିସର୍ସମାନଙ୍କ ମଧ୍ୟରେ ବିଭିନ୍ନ ଦ୍ୱାରରେ ନିୟୋଜିତ ଅଛନ୍ତି।
ଯେଉଁ କଥା ଆପଣ କହିଲେ, ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବାକୁ, ତ ସେମାନଙ୍କର ଯେଉଁ କେଉଁଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ କ'ଣ ବ୍ୟବସ୍ଥା ରହିଛି ମନ୍ଦିର ଭିତରେ?
ଲାଇନ୍ ବ୍ୟବସ୍ଥା କରାହେଇଛି, ସେମାନଙ୍କୁ ଖରା ନ କାଟିବ ସେଥିପାଇଁ ମଧ୍ୟ ଉପରେ ତଳେ ମ୍ୟାଟ୍ ପକାଯାଇଛି, ଉପରେ ମଧ୍ୟ ଆପଣଙ୍କର କପଡ଼ା ଟଣାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱାସ୍ଥ୍ୟ ପାଇଁ ବ୍ୟବସ୍ଥା କରାଯାଇଛି, ଯଦି ଫାଷ୍ଟ ଏଡ଼୍ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଭଲେଣ୍ଟିୟର୍ସ ମାନେ ବୁଲୁଛନ୍ତି ଏବଂ ସେବାୟତ ମାନେ ବହୁତ ଭଲ ବ୍ୟବହାର ଦେଖାଉଛନ୍ତି, ଯେଉଁଥିପାଇଁ କି ସମସ୍ତେ ଖୁସି। ଏବଂ ମନ୍ଦିର ପ୍ରଶାସନର ଏଣ୍ଡାମେଣ୍ଟ କମିଶନଙ୍କ ତରଫରୁ 9 ଜଣ ବର୍ତ୍ତମାନ ଅଫିସର୍ସ ବର୍ତ୍ତମାନ ମଧ୍ୟ ଏ ମନ୍ଦିରର ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି, ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସାହାଯ୍ୟ ମଧ୍ୟ କରୁଛନ୍ତି। ଏବଂ ବିଭିନ୍ନ VIP ଏବଂ ଅନ୍ୟାନ୍ୟ ଗେଷ୍ଟ ମଧ୍ୟ ଆସୁଛନ୍ତି, ହାଇକୋର୍ଟରୁ ମଧ୍ୟ ଅନରେବୁଲ୍ ଜଜେସ୍ ମାନେ ମଧ୍ୟ ଆସୁଛନ୍ତି। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଯିଏ କୌଣସି ଅସୁବିଧା ଯେଭଳି ନ ହେବେ, ସମସ୍ତେ ବଞ୍ଚିତ ନ ହେବେ ଦର୍ଶନରୁ, ସେଥିପାଇଁକି ଆମେ ସମସ୍ତେ ସଜାଗ ଅଛୁ। ଏବଂ କାଲି ରାତିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତେ ସଜାଗ ହେଇକି ରାଉଣ୍ଡ ଦି କ୍ଲକ୍ ଲାଗିଛୁ ସମସ୍ତ କାର୍ଯ୍ୟରେ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କେଉଁଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ। ମୁଁ ଆପଣଙ୍କୁ ମୋ ପଛପଟର ଚିତ୍ର ଦେଖେଇବି। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଚିତ୍ର। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁମାନେ ଯିବା ଆସିବା କରୁଛନ୍ତି, ଯେଉଁମାନେ ଅଛନ୍ତି ଭିତରକୁ ଯାଉଛନ୍ତି, ଧାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ଧାଡ଼ିରେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। ତେବେ ମନ୍ଦିର ଭିତରର ନୀତିକାନ୍ତି କ'ଣ ରହିଛି ତାଙ୍କୁ ନେଇ ଆଲୋଚନା କରିବା। ଆମ ସହିତ ପୂଜକ ମଧ୍ୟ ଅଛନ୍ତି। କ'ଣ ରହିଛି ନୀତିକାନ୍ତି, କ'ଣ କହିବେ, କ'ଣ ନୀତିକାନ୍ତି ବର୍ତ୍ତମାନ ରହିଛି ଏବଂ କେଉଁ କେଉଁ ନୀତିକାନ୍ତି ସରିଲାଣି, କେତେବେଳେ ପହଡ଼ ଖୋଲା ହେଲା ଏବଂ ଆଗକୁ କ'ଣ କ'ଣ ନୀତିକାନ୍ତି ରହିଛି?
ଯାହା ମୁଁ କିଛି ସମୟ ପୂର୍ବରୁ କହିଥିଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, 3:30ରେ ପହଡ଼ ଖୋଲା ଯାଇଥିଲା। 3:30 ପରଠାରୁ ସାହାଣ ମେଲା ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲିଛି। 10:30ରେ ସାହାଣ ମେଲା ଦର୍ଶନ ବନ୍ଦ ହେବ। ତାପରେ ଯେଉଁ ଅନ୍ୟାନ୍ୟ ନୀତିକାନ୍ତି ରହିଛି ସେସବୁ ସମ୍ପନ୍ନ କରାଯିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ କଥା, 3ଟାରୁ ପହଡ଼ ଖୋଲା ଯାଇଥିଲା ଏବଂ ଆଳତି ସରିଲା ପରେ ବର୍ତ୍ତମାନ ସାହାଣ ମେଳା ଚାଲିଛି ଏବଂ ସାହାଣ ମେଳା ସରିବା ପରେ ତାପରେ ଯେଉଁ ପୁଣି ତାଙ୍କର ଯାହା ନୀତିକାନ୍ତି ରହିଛି, ସୂର୍ଯ୍ୟ ପୂଜା ରହିଛି, ଦ୍ୱାର ପୂଜା ରହିଛି, ବିଭିନ୍ନ ନୀତିକାନ୍ତି ରହିଛି, ତାକୁ କରାଯିବ। ତେଣୁ କେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଶ୍ରଦ୍ଧାଳୁମାନେ କରିପାରିବେ, ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ଅସୁବିଧା ହଇରାଣ ନ ପଡ଼ନ୍ତି, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।